ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯଦି ଆମେ କହିବା ଗତକାଲି ରାତି 2ଟା ସମୟରେ ଯେଉଁ ଜୁରା ବେହେରା ରହିଛି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ହେବା ପରେ ସକାଳୁ ସକାଳୁ ଭୋର ଭୋର ଅର୍ଥାତ୍ 5ରୁ 5:30 ଭିତରେ ଶବ ବ୍ୟବଚ୍ଛେଦ କରି ଯେଉଁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଯାହାଫଳରେ କି ଯେତେବେଳେ ପରିବାର ଲୋକ ସେଇ ମୃତଦେହକୁ ସେଇ ଅଞ୍ଚଳକୁ ତାଙ୍କ ନିଜ ଗାଁ ଯେତେବେଳେ ଚିକିଟି ଯାଇଥିଲେ, ସେହି ସମୟରେ ରାଜରାସ୍ତା ଉପରେ ହିଁ ଯେଉଁ ଆମ୍ବୁଲାନ୍ସ ରହିଥିଲା, ଯେଉଁ ମୃତଦେହ ଯେଉଁ ଆମ୍ବୁଲାନ୍ସରେ ଯାଇଥିଲା ସେଟା ରଖି ଶହ ଶହ ଲୋକ ରାସ୍ତାରୋକ ମଧ୍ୟ କରିଛନ୍ତି। ସେମାନେ ଗୋଟିଏ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ଯିଏ ଜୁରା ବେହେରା ଯିଏ ରହିଛନ୍ତି ସେ ଆଇସିୟୁରେ ଚିକିତ୍ସାଧୀନ ରହିଥିଲେ। ଧୀରେ ଧୀରେ ପରିସ୍ଥିତି ତାଙ୍କର ଗୁରୁତର ହେବା ପରେ ଗତକାଲି ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଯଦି ଦେଖିବା, ବ୍ରହ୍ମପୁର MKCG medical ଆମେ ରହିଛୁ, ଯେଉଁ ମେଡ଼ିସିନ ୱାର୍ଡ଼ର ଯେଉଁ ୟୁନିଟ୍ 1ରେ ରହିଛନ୍ତି, ଆପଣ ଦେଖୁଥିବେ ଏଇ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, କିଛି ବ୍ୟକ୍ତିଙ୍କର ଅବସ୍ଥା ମଧ୍ୟ ଗୁରୁତର ହେବାର ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ଏଇ ବ୍ୟକ୍ତି ଜଣକ କାଲି ଭଲସେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ଆଜି ଦେଖୁଥିବେ କିଭଳି ଭାବେ ତାଙ୍କରି ପରିବାର ଲୋକ ହିଁ ତାଙ୍କୁ ଦୁଇଟି ହାତକୁ ଧରି ରହିଛନ୍ତି। ଅର୍ଥାତ୍ ଜାଣିବାକୁ ଜଣାପଡ଼ୁଛି ଯେ ଯାହାକି ତାଙ୍କର ଅବସ୍ଥା ଗୁରୁତର ରହିଛି, ଯାହାଫଳରେ କି ଏଇଭଳି ପରିସ୍ଥିତି ରହିଥିଲା। ମା ଦେଖନ୍ତୁ କ'ଣ ରହିଛି, କାଲି ଦେହ କେମିତି ଥିଲା, ଆଜି କ'ଣ ଅଛି ଆପଣଙ୍କ ସ୍ୱାମୀ?
ଆଜି ଜ୍ୱର ଆଉ ଆଉଳୁ ବାଉଳୁରେ ରହିପାରୁନି, ବାୟା ବାଟୁଳ କିରି ପିଟି ବାଡ଼େଇ ହେଉଛନ୍ତି। ଜ୍ୱର ହେଲା।
କାଲି କେମିତି, କାଲି ଦେହ କେମିତି ଥିଲା, ଆଜି କ'ଣ ଆହୁରି?
କାଲି ଭଲ ଥିଲା, ଆଜିଟା ଜ୍ୱର ହେଇକିରି ଆଉଳୁ ବାଉଳୁ ହେଇକିରି ସବୁ ବାଡ଼େଇ ପିଟି ହେଉଛନ୍ତି।
ଦେଖୁଥିବେ ସୁଶ୍ରୀ କିଭଳି ଭାବେ ପ୍ରଭାବ ରହିଛି। ଆଉ ଯେଉଁ ଏଇ ଦୁଇଟି ପେସେଣ୍ଟ ଯେଉଁ ରହିଛନ୍ତି ଆପଣ ପରିବାର ଲୋକ, ସେ ଦୁଇଟି କେମିତି ଯେଉଁ ଯାହାକି ସେମାନେ ପାଗଳାମି ଭଳି ଯାହା ହେବା ଫଳରେ କି ପରିବାର ଲୋକ ସେମାନଙ୍କୁ ଜବରଦସ୍ତ ଧରି ବସୁଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର ଦେଖନ୍ତୁ କିଭଳି ଭାବେ ଯାହାକି ତାଙ୍କୁ ସେ ବେଡ଼୍ରୁ ଉଠି ପଡ଼ୁଛନ୍ତି, ତଥାପି ତାଙ୍କ ପରିବାର ଲୋକ ତାଙ୍କୁ ଧରି ରହିଛନ୍ତି। ଗୋଟିଏ କଥା ଦେଖନ୍ତୁ ସୁଶ୍ରୀ, ଏଇ ଯେଉଁ ଚିତ୍ର ଗୋଟିଏ ଯେତେବେଳେ ଗତକାଲିର କଥା ଯଦି କହିବା, ସେ ଯେତେବେଳେ ଚିକିତ୍ସାଧୀନ ରହିଥିଲେ, କିନ୍ତୁ ଧୀରେ ଧୀରେ ଅବସ୍ଥା ଗୁରୁତର। ଆପଣ ଦେଖୁଥିବେ ସେ କିଭଳି ଭାବେ ତାଙ୍କର ଯେଉଁ ହାତରେ ସାଲାଇନ୍ ରହିଛି, ସେଇ ସାଲାଇନ୍କୁ ନିଜେ ଭିଡ଼ିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତା ସହିତ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି ତାଙ୍କୁ ଧରି ମଧ୍ୟ ରହିଛନ୍ତି। ଆଉ ଏଇ ଯେଉଁ ଦୁଇଟି ଚିତ୍ର, ଆଉ ଗୋଟିଏ ତାଙ୍କରି ପାଖରେ ହିଁ ଆଉ ଜଣେ ବ୍ୟକ୍ତି ଜଣ ଯେଉଁ ରହିଛନ୍ତି ତାଙ୍କର ବି ଅବସ୍ଥା ସେଇଭଳି ରହିଛନ୍ତି। ସିଏ ମଧ୍ୟ ଏମିତି ପାଗଳଙ୍କ ଭଳି ରହୁଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଧୀରେ ଧୀରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ କି ଏଇ ଯେଉଁ ପ୍ରଭାବ ଫଳରେ ଏମାନେ ଏଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ସୃଷ୍ଟି କିଭଳି ଭାବେ ସେଇ ଯିଏ ବ୍ୟକ୍ତି ଯେଉଁ ଅସୁସ୍ଥ ବ୍ୟକ୍ତି ଜଣକ ସେ ତାଙ୍କୁ ମଧ୍ୟ ଧରିବା ପାଇଁ ଅନେକ ସମୟ ଧରି ତାଙ୍କ ପରିବାର ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ସମ୍ଭାଳିବା କଷ୍ଟକର ମଧ୍ୟ ହେଉଛି।
ଓକେ ଆଲୋକ, ଏବେ ଯେଉଁମାନେ ସ୍ଥିତି ସ୍ୱାଭାବିକ ଥିଲା, ସାମାନ୍ୟ ଅସୁସ୍ଥ ହୋଇଥିଲେ, ତାଙ୍କ ଭିତରୁ ଆଉ କିଛି ବ୍ୟକ୍ତିଙ୍କ ପରିସ୍ଥିତି ବର୍ତ୍ତମାନ କ୍ରିଟିକାଲ ଅଛି କି ନା ଯେତିକି ଆଇସିୟୁରେ ଥିଲେ ସେତିକି 3 ଜଣ?
କାରଣ ନିଶ୍ଚିତ ଭାବେ ଆପଣ ତ ଦେଖୁଛନ୍ତି କିଭଳି ଭାବେ ଏଇ ଯେଉଁ ପରିବାର ଲୋକ ଯେଉଁ ଯେତେବେଳେ ଗତକାଲି ଆସିଥିଲେ କଥାବାର୍ତ୍ତା ମଧ୍ୟ ହେଉଥିଲେ, କିନ୍ତୁ ଧୀରେ ଧୀରେ ସେଇ ଯେଉଁ ବିଷାକ୍ତ ମଦର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ କି ସେ ପାଗଳାମି ଭଳି ହେଉଛନ୍ତି। ଆଉ ଏପଟେ ବି ଆଉ ଗୋଟିଏ ଚିତ୍ର ବି, ଆଉ ଗୋଟିଏ ଯେଉଁ ରୋଗୀ ରହିଛନ୍ତି ତାଙ୍କରି ଚିତ୍ର।
ନିହାତି ତାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯୋଉଥିପାଇଁ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର, କିଛି ଯେଉଁମାନେ ଅସୁସ୍ଥ ଥିଲେ ଗତକାଲି ଭର୍ତ୍ତି ହୋଇଥିଲେ ସେମାନଙ୍କ ଭିତରେ ଜ୍ୱର ମଧ୍ୟ ଥିବା ନେଇ ପରିଲକ୍ଷିତ କରାଯାଇଛି। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ହସ୍ପିଟାଲ ପରିସରରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେପଟେ ମରଶରୀର ରଖି ପ୍ରତିବାଦ କରିଛନ୍ତି ଗ୍ରାମବାସୀ ରାସ୍ତା ଉପରେ। ଗତକାଲି ମୃତ୍ୟୁ ହେଇଥିଲା ଏବଂ ଆଜି ସକାଳୁ ସକାଳୁ ମରଶରୀର।